ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3577 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 2039 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 1538 ଜଣ ସ୍ଥାନୀୟ ସଂକ୍ରମିତ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 8,77,502କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 571 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 407, ଯାଜପୁରରୁ 337, ବାଲେଶ୍ୱରରୁ 205, ମୟୂରଭଞ୍ଜରୁ 187, ଭଦ୍ରକରୁ 186 ଜଣ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ 38,727 ଆକ୍ଟିଭ କେସ୍ ରହିଛି। ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଆଜି ବି କରୋନାରେ ଆଖି ବୁଜିଛନ୍ତି 40 ଆକ୍ରାନ୍ତ। ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଭଳି ଭାବେ ଆମେ ସଂଖ୍ୟା କହିବା, ଯଦି ସଂକ୍ରମିତଙ୍କର ସଂଖ୍ୟା ତ ଇଏ କମି କମି ଯାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟାକୁ ନେଇ ହିଁ ଚିନ୍ତା ରହୁଛି। କାରଣ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ମଧ୍ୟ 40 ଉପରେ ରହୁଥିଲା, ତାପରେ 40 ତଳକୁ ଆସିଗଲା ସଂଖ୍ୟା, ମୃତ୍ୟୁ ସଂଖ୍ୟା। ପୁଣି ଆଜିର ଆପଣ ଦେଖନ୍ତୁ, ପୁଣି 40 ଜଣ ଆକ୍ରାନ୍ତ ଆଜି ଆଖି ବୁଜିଛନ୍ତି। ଇଏ କିଭଳି ଆପଣ ଦେଖୁଛନ୍ତି ସ୍ଥିତିକୁ?
ହଁ, ନିଶ୍ଚୟ ଏଇଟା ଗୋଟେ ଚିନ୍ତାଜନକ ସ୍ଥିତି ଆମ ରାଜ୍ୟରେ। ୟା ପାଇଁ ନିଶ୍ଚୟ ବିଶ୍ଳେଷଣ ହେବା ଦରକାର ଅଛି। ବିଗତ ଗୋଟେ ସପ୍ତାହ 2 ସପ୍ତାହ ଧରି ପାଖାପାଖି 40ରୁ ଅଧିକା ମୃତ୍ୟୁବରଣ କରୁଛନ୍ତି। ସଂକ୍ରମଣ ହାର ଧୀରେ ଧୀରେ କମି ଚାଲିଛି, ଯୋଉଟା କି ଆମର ଯୋଉଥିପାଇଁ ଆମକୁ ଅନଲକ୍ ପ୍ରୋସେସକୁ ଗଲେ। କିନ୍ତୁ ଯେହେତୁ ଏଇଟା ଅଧିକା ଘାତକ ଭୂତାଣୁ, ଅଧିକା ଜଣ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ୟାର ପଜିଟିଭ ହାର ଯଦିଓ 5.38 ଅଛି, ଯୋଉଟା କି ଆମ ପାଇଁ ଗୋଟେ ଶୁଭ ସଂକେତ କହିଲେ ଆମ ରାଜ୍ୟ ପାଇଁ ଅତ୍ୟୁକ୍ତି ହବ ନାହିଁ। ସେଇ ଜିଲ୍ଲା ଗୁଡିକରେ ଧୀରେ ଧୀରେ ସଂକ୍ରମଣ ମଧ୍ୟ କମୁଛି, ଯୋଉଟା ଛତିଶଗଡର ପାର୍ଶ୍ୱବର୍ତ୍ତୀ ଜିଲ୍ଲା। କିନ୍ତୁ ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଯୋଉଠି ସଂକ୍ରମଣ ହାର ଅଧିକା ଅଛି ସେଠି ମୃତ୍ୟୁ ହାର ମଧ୍ୟ ଅଧିକା ରହୁଛି। ତେଣୁ ଆଗତ ଦିନ ଗୁଡାକରେ ଏଇ ସଂକ୍ରମଣ ହାର ନିଶ୍ଚୟ କମିବ, କିନ୍ତୁ ତା ପାଇଁ ବିଶ୍ଳେଷଣ ଦରକାର ଅଛି, କାହିଁକି ଏତେ ଦିନ ଧରି ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ବିଶେଷଜ୍ଞ କମିଟି କିଛିଟା ଅନୁଧ୍ୟାନ କଲେ ନିଶ୍ଚୟ ଆମେ ତାର ଫଳାଫଳର କିଛି ଗୁରୁତ୍ୱ ଦେଇପାରିବା। କିନ୍ତୁ ସବୁଠୁ ବଡ ଚିନ୍ତାଜନକ ଜିନିଷ ହଉଛି ଆମର ସଂକ୍ରମଣ କମିବା ପରେ ବି ଲୋକମାନେ ଯେହେତୁ ଅମାନିଆ ହଉଛନ୍ତି, ଏ ସଂକ୍ରମଣ ହାର ଆଗକୁ ବଢି ଯାଇପାରେ। ଯେହେତୁ ଆମେ ଦେଖୁଛେ ଏଟା ଅଧିକା ସଂକ୍ରମିତ ଭୂତାଣୁ, ଅଧିକା ଘାତକ ଭୂତାଣୁ, ଆମକୁ ଅଧିକା ସତର୍କତା ଅବଲମ୍ବନ କରିବାକୁ ପଡିବ। ପ୍ରିୟଙ୍କା।
ବିଲକୁଲ ଡକ୍ଟର ଧର, ଇଏ ଯେଭଳି ସ୍ଥିତି ରହିଛି, ହୁଏତ ସଂକ୍ରମଣ ହାର କମୁଛି, କିନ୍ତୁ ଯେହେତୁ ମୃତ୍ୟୁ ସଂଖ୍ୟା ରହୁଛି ତେଣୁ ଚିନ୍ତା ରହୁଛି। ଆଉ ଗୋଟେ କଥା ଯଦି ଆମେ କହିବା, ବର୍ତ୍ତମାନ ଦ୍ୱିତୀୟ ଲହରରେ ରହିଛୁ, ମୃତ୍ୟୁ ସଂଖ୍ୟା କିନ୍ତୁ ରହୁଛି ଅଧିକ, ତା ସହିତ ଆଗକୁ ତୃତୀୟ ଲହରକୁ ଆଶଙ୍କାକୁ ମଧ୍ୟ ଆମେ ଏ ନେଇ ମଧ୍ୟ ଗୋଟେ ଭୟ ସୃଷ୍ଟି ହେଉଛି। ତେଣୁ ଆଗକୁ ଆମକୁ ଆହୁରି କେତେ ସତର୍କ ରହିବା ପାଇଁ ପଡ଼ିବ? କାରଣ ତୃତୀୟ ଲହର ପାଇଁ ତ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ ହୋଇଯାଇଛି, ଆରମ୍ଭ ହୋଇଗଲାଣି ଏବଂ ସତର୍କ ସମସ୍ତଙ୍କୁ କରାଇ ଦିଆଯାଇଛି, କିନ୍ତୁ ଆପଣଙ୍କ ମତରେ ଆମକୁ କେତେ ସତର୍କ ରହିବା ଆବଶ୍ୟକ ହୋଇପଡ଼ୁଛି?
ଶୁଣନ୍ତୁ, ଆମର ଯାହା ଆକଳନ ଥିଲା, ଆଗରୁ ବିଶେଷଜ୍ଞ ମାନେ କହୁଥିଲେ 100ରୁ 120 ଦିନରେ ତୃତୀୟ ଲହରୀ ଆସିବାର ଆଶଙ୍କା ଦେଖାଯାଏ, କିମ୍ବା 2ରୁ 4 ସପ୍ତାହ ପରେ, ଯେମିତିକି ମହାରାଷ୍ଟ୍ରର କମିଟି କହୁଛନ୍ତି 2ରୁ 4 ସପ୍ତାହ। କାଲି ଗୁଲେରିଆ, ଡକ୍ଟର ଗୁଲେରିଆ ମଧ୍ୟ କହିଛନ୍ତି ଯେ ଆଗତ 2ରୁ 4 ସପ୍ତାହ ଭିତରେ ଆମେ ତୃତୀୟ ଲହରୀକୁ ଦେଖାଯାଇପାରେ। କେବଳ ଗୋଟିଏ ଆଶ୍ୱସ୍ତିକର ଜିନିଷ ଯାହା ଡାଟା କହୁଛି ଯେ ଆମକୁ ଛୋଟ ଛୁଆମାନଙ୍କୁ ଯୋଉ ଅଧିକା ସଂକ୍ରମଣ ହେବା ଥିଲା, ବର୍ତ୍ତମାନ ସିରୋ ସର୍ଭେରେ ଦେଖାଯାଉଛି ତାଙ୍କ ପାଖରେ ଭଲ ଆଣ୍ଟିବଡି ଅଛି, ତେଣୁ ସମ୍ଭବତଃ ଛୋଟ ଛୁଆମାନେ କମ ଆଫେକ୍ଟେଡ ହେବ। କିନ୍ତୁ ନିହାତି ପ୍ରସ୍ତୁତି ଆମର ଜାରି ରହିଛି। ଆମ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଆମକୁ ଟୀକାକରଣକୁ ବଢଉଛନ୍ତି ଏବଂ ଆମ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ବଢେଇବାରେ ଲାଗିଛନ୍ତି। ଏବଂ ଆଗତ ଦିନ ଗୁଡାକରେ ଯଦି ଛୋଟ ଛୁଆ ମାତ୍ର ସେଥିପାଇଁ ମଧ୍ୟ ଆମର ଭିତ୍ତିଭୂମି ସ୍ଥାପନ କରାହଉଛି। ସବୁଠୁ ବଡ ଜିନିଷ, ଆମେ ସଂକ୍ରମଣ ହାର ତ କମଉଛେ, ଆମେ ଲକିଂ ପ୍ରୋସେସ ଦ୍ଵାରା ତାକୁ କମେଇଲେ ପ୍ରଥମ 2, ତାପରେ 2 ସପ୍ତାହ, ଏହିପରି ଆମେ ଯୋଉ ସଂକ୍ରମଣ କମେଇବା ପାଇଁ ଯୋଉ କଡା ପଦକ୍ଷେପ ନେଲେ, ଲୋକମାନେ ସଂକ୍ରମଣ କମିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଅନଲକ୍ ପ୍ରୋସେସକୁ ଆସେ, ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ ନ କରିବା, ପୁଣି ସଂକ୍ରମଣ ବଢିବ। ମୃତ୍ୟୁ ହାର ଦେଖୁଛନ୍ତି କମୁନାହିଁ। ଛୋଟ ଛୁଆମାନେ ଯଦି ଆଫେକ୍ଟେଡ ହେବେ, ସମ୍ଭବତଃ ଅଧିକା ଯୋଉ ଡେଲ୍ଟା ଭାଇରସ।
ବିଲକୁଲ ଡକ୍ଟର ଧର, ନିୟନ୍ତ୍ରଣକୁ ଯଦି ଆଣିବାକୁ ରହି ଅଛି ତାହେଲେ ଆମକୁ ହିଁ ସଚେତନ ହେବା ପାଇଁ ପଡ଼ିବ। କାରଣ ଆମେ ଯଦି କହିବା ଆମ ତରଫରୁ ହିଁ ଯଦି ଆମେ ସଚେତନ ହୋଇ ରହିବା, ସଜାଗ ହୋଇ ରହିବା, ସତର୍କ ରହିବା, ତାହେଲେ ହୁଏତ ଏ କରୋନା ଚେନ୍କୁ ଆମେ ବ୍ରେକ୍ କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହିଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।